ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ନିର୍ବାଚନୀ ପ୍ରଚାରରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଆଜି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରି କାଲିମେଳାରେ ଦିନ 11ଟା 5 ମିନିଟ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। କାଲିମେଳାରେ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର ଅଛି। ପରେ ଦିନ 11ଟା 45ରେ ମାଥିଲି ପହଞ୍ଚି ସ୍ୱତନ୍ତ୍ର ବସ୍ ଯୋଗେ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। 12ଟା 5ରେ ମୁଖ୍ୟମନ୍ତ୍ରୀ ଜୟପୁର ଅଭିମୁଖେ ଯାତ୍ରା କରିବେ। ଜୟପୁରରେ ମଧ୍ୟ ନବୀନଙ୍କର ରୋଡ୍ ଶୋ ରହିଛି। ଅପରାହ୍ନ 3ଟା 25ରେ ହେଲିକପ୍ଟର ଯୋଗେ ଡୁଙ୍ଗୁରିପୁଟ ହେଲିପ୍ୟାଡ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଡୁଙ୍ଗୁରିପୁଟ ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେବାର ମଧ୍ୟ ଅଛି। ପରେ ଅପରାହ୍ନ 4ଟାରେ ଜୟପୁରରେ ପହଞ୍ଚିବେ ନବୀନ। ଜୟପୁରରେ ସ୍ୱତନ୍ତ୍ର ବସ୍ ଯୋଗେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। 4ଟା 20ରେ ମୁଖ୍ୟମନ୍ତ୍ରୀ ଜୟପୁର ଛାଡ଼ିବାର କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମାଲକାନଗିରିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେହେତୁ ଆଜି ମାଲକାନଗିରି କାଲିମେଳାରେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ରହିଛି, କଣ କେମିତି ବ୍ୟବସ୍ଥା କରାଯାଇଛି ଏବଂ କର୍ମୀଙ୍କ ଭିତରେ କେମିତି ଉତ୍ସାହ ଅଛି?
ଦେଖନ୍ତୁ ବନ୍ଦିତା, ଯାହାକି ଆଜି ମାଲକାନଗିରି ଗସ୍ତ କରିଛନ୍ତି ସୁପ୍ରିମୋ ନବୀନ ପଟନାୟକ, 11ଟା 5ରେ ଯୋଉ ମାଲକାନଗିରି ଜିଲ୍ଲା କାଲିମେଳା ରହିଛି ସେଠାରେ ପହଞ୍ଚିବେ ଏବଂ 11ଟା 45ରେ ସେ ମାଥିଲି ଆସି ପହଞ୍ଚିବେ। ଆପଣ ଦେଖିପାରୁଥିବେ କିଭଳି ଭାବେ ସଜା ହେଇଛି। ଯୋଉ ମାଥିଲି ରହିଛି, ମାଥିଲି ହାଇସ୍କୁଲ ପଡ଼ିଆ ରହିଛି, ସେଠାରେ ଆଜି ବିଭିନ୍ନ ପ୍ରକାର ଇଏରେ କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ବିଭିନ୍ନ ସମୟରେ ଯୋଉ ପ୍ରଚାର ରହିଥିଲା, ବିଜେପି ହଉ କିମ୍ବା ବିଜେଡି ହଉ, ବିଜେପି ହଉ କିମ୍ବା କଂଗ୍ରେସ ହଉ, ସୁପ୍ରିମୋ ମାନେ ଆସିଥିଲେ, ରାହୁଲ ଗାନ୍ଧୀ ଆସିଥିଲେ ଏବଂ ନରେନ୍ଦ୍ର ମୋଦି ବି ଆସିଥିଲେ। ଏବଂ ଏବେ ଯାହାକି ବିଜେଡି ପକ୍ଷରୁ ଆସୁଛନ୍ତି, ଏବେ ମାଥିଲି ଯୋଉ ମାଲକାନଗିରି ରହିଛି, ମାଓ ପ୍ରବଳ ଇଲାକା ଯୋଉ ରହିଛି, ଏବେ ସେଠି ନବୀନ ଆସୁଛନ୍ତି, ସେଠାରେ ପ୍ରଚାର କରିବେ, କିଭଳି ଭାବେ ପ୍ରସଙ୍ଗ ଧରିବେ, କଣ ରହିବ ତାଙ୍କର ମୂଳ ପ୍ରସଙ୍ଗ, ଆସନ୍ତୁ ଆମେ ଜାଣିବା। କେତେ କର୍ମୀ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି ଚିତ୍ରକୋଣ୍ଡାର। ଆଜ୍ଞା, କଣ କହିବେ, ନବୀନ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ଏଠି ମାଥିଲି ବ୍ଲକରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଆସୁଛନ୍ତି ଏବଂ ନିର୍ବାଚନ ମଣ୍ଡଳୀର ଚାରିଟା ବ୍ଲକ ଏବଂ ଏନ୍ଏସିର ବାଲିମେଳା ଏନ୍ଏସିର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମସ୍ତରର କର୍ମୀମାନେ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛୁ। ତତ୍ସହିତ ଆମର ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ପାକା ଏବଂ ସାଂସଦ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ ମହୋଦୟ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ କର୍ମୀ ମହଲରେ ଆମେ ଉତ୍ସାହିତ ଅଛୁ, କାହିଁକି ନା ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକ ଆସୁଛନ୍ତି। ନିହାତି ଭାବରେ ଆମ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଏବଂ ମାଲକାନଗିରି ପାଇଁ ଏଇଟା ଗୋଟେ ଫଳପ୍ରଦ ଏବଂ ଶୁଭ ସୂଚକ ଲାଭ।
ନିଶ୍ଚିତ ଭାବେ କିଛି ଶୁଭ ସୂଚକ ଦେବେ। ଆମେ ଆଉ ଜଣଙ୍କୁ ପଚାରି ବୁଝିବା, ପୂର୍ବତନ ଜିଲ୍ଲା ପରିଷଦ ଅଛନ୍ତି। ଆଜ୍ଞା, କେତେ ପ୍ରକାର ଉତ୍ସାହିତ ଅଛନ୍ତି, ସୁପ୍ରିମୋ ଆସୁଛନ୍ତି?
ଆମେ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକ ଆସୁଛନ୍ତି। ଜନସାଧାରଣ ବହୁତ ଉତ୍ସାହିତ ଏବଂ କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ ଅଛୁ। ଆମେ ଆଶା କରୁଛୁ ଯେ ପୂର୍ଣ୍ଣଚନ୍ଦ୍ର ପାକା ଏବଂ ରମେଶ ଚନ୍ଦ୍ର ମାଝୀ ଏଠାରେ ନବୀନ ପଟନାୟକ ଆସିଲା ପରେ ବହୁତ ଲୋକ ତାଙ୍କର ଭାଷଣରେ ମୁଗ୍ଧ ହେଇକିରି ବିଜୁ ଜନତା ଦଳ ପ୍ରତି ଆସ୍ଥା ଭାଜନ କରିବେ ବୋଲି ଆମେ ସବୁ ଆଶା ରଖିଛୁ।
ନିଶ୍ଚିତ ଭାବେ ବହୁତ ଆସ୍ଥା ରଖିଛନ୍ତି ଏବଂ ମାଓ ପ୍ରବଣ ଇଲାକା ହେଇଥିବାରୁ ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିଛି। ଆମେ ଆଉ ଜଣେ କର୍ମୀଙ୍କୁ ପଚାରିବା। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି, ସୁପ୍ରିମୋ ଆସୁଛନ୍ତି?
ଏଠି ତ ଗାଁ ଗାଁରେ ଗୋଟେ ଜୁଆର ହେଇଛି। ବିଜେଡି ସୁପ୍ରିମୋ ନବୀନ ବାବୁ ଆସୁଛନ୍ତି। ବର୍ତ୍ତମାନ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଭିତରେ ଗୋଟେ ଲୋକଙ୍କ ଭିତରେ ଗୋଟେ ଜୁଆର ଉଠିଛି। ଏବେ ହଜାର ହଜାର ସଂଖ୍ୟାରେ କର୍ମୀ ଆସିକି ଏଠି ପହଞ୍ଚିବେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଖାଲି ଜାଗା ଅଛି। ଆଉ ଗୋଟେ ଘଣ୍ଟାଏ ଭିତରେ ଏ ଅଞ୍ଚଳ ଏତେ ଲୋକାରଣ୍ୟ ହେଇଯିବ ଯେ ଆପଣ ପଛରୁ ଲୋକକୁ ଦେଖିବାକୁ ପାଇବେନି।
ତେଣୁ କେତେ ପ୍ରକାର ଲୋକ ଗହଳି ହେବେ, ପାଖାପାଖି କେତେ ପ୍ରକାର ଲୋକ ଏଠି ଗହଳି ହେବେ ବୋଲି ଆପଣ ଭାବୁଛନ୍ତି?
ବହୁତ, ମାନେ 25,000 30,000 ଲୋକ ଏଠି ସମାଗମ ହେବାର ଆଶଙ୍କା ଅଛି। ସମସ୍ତେ ମଧ୍ୟ ଆସୁଛନ୍ତି ଧୀରେ ଧୀରେ। ଆଉ କିଛି ଅଳ୍ପ ସମୟ ପରେ ସମସ୍ତେ ଏଠି ଗହଳି ହେଇଯିବ ସମସ୍ତ।
ନିଶ୍ଚିତ ଭାବେ ମାଓ ଇଲାକା ହେଇଥିବାରୁ 12ଟା ବେଳକୁ ଆସିବା ପ୍ରୋଗ୍ରାମ ରହିଛି। 11ଟା 45ରେ ଏଠି ଆସିବେ ଏବଂ କେବଳ 25 ମିନିଟର ପ୍ରୋଗ୍ରାମ ରହିଛି ବନ୍ଦିତା।
ବିଲକୁଲ ମହେନ୍ଦ୍ର, ବର୍ତ୍ତମାନ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି, କିନ୍ତୁ ସିଟ୍ ବର୍ତ୍ତମାନ ମଧ୍ୟ ଖାଲି ପଡ଼ିଛି ଏବଂ ଆଶା କରାଯାଉଛି ଯେହେତୁ 11ଟା 5ରେ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବାର କାର୍ଯ୍ୟକ୍ରମ ଅଛି, ସେତେବେଳକୁ ସିଟ୍ ଫୁଲ୍ ହେଇଯାଇଥିବ। ଆଉ ଗୋଟେ କଥା ରହୁଛି, ଯେହେତୁ ମାଓବାଦୀଙ୍କ ଏରିଆ ରହୁଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଗସ୍ତ କରୁଛନ୍ତି, ତାଙ୍କ ସହିତ ଅନ୍ୟ କିଛି ନେତୃବୃନ୍ଦ ମଧ୍ୟ ରହିବେ। ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଉଛି?
ଦେଖନ୍ତୁ ବନ୍ଦିତା, ଆମେ ସିଧାସଳଖ ଦେଖିବୁ ଯୋଉ ପୋଲିସ ପ୍ରଶାସନ ରହିଛି, ଆପଣ ସିଧାସଳଖ ଦେଖିପାରିବେ ଯେ 12 ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ ହୋଇଛନ୍ତି, ଯାହାକି ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ଏହା ଏକ ମାଓ ପ୍ରବଣ ଏରିଆ। ପୂର୍ବରୁ ଏଠାରେ ଯୋଉ ଛତିଶଗଡ଼ ମନ୍ତ୍ରୀ ରହିଛନ୍ତି, ଅବକାରୀ ମନ୍ତ୍ରୀ ରହିଛନ୍ତି, ଲକ୍ଷ୍ମୀ କବାସୀ ରହିଥିଲେ, ସେ ଆସିଥିଲେ ଏବଂ ସେଠାରେ ମଧ୍ୟ ପୋଲିସର କଡ଼ାକଡ଼ି ବ୍ୟବସ୍ଥା ରହିଥିଲା। ଯେହେତୁ ମାଓ ପ୍ରବଣ ଅଞ୍ଚଳ, ମହୁପଦର ଠାରୁ କିଛି ମାତ୍ର ଦୂରତା ରହିଛି, ତ ତେଣୁକରି ପୋଲିସ ପ୍ରଶାସନ ମଧ୍ୟ ଅଧିକ ତତ୍ପରତା ଦେଖେଇଛି। 12 ବାଟାଲିୟନ ପୋଲିସ ଫୋର୍ସ ଏଠି ମୁତୟନ ହୋଇଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା କଡ଼ାକଡ଼ି ସୁରକ୍ଷା ଏଠି ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ତଥାପି ନବୀନଙ୍କର ଯେହେତୁ ଗସ୍ତ ଅଛି ଆଜି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ପ୍ରଚାର କାର୍ଯ୍ୟକ୍ରମ ରହିଛି ବିଜେଡି ଦଳ ତରଫରୁ, ତାଙ୍କ ସହିତ ଆଉ କେଉଁ ନେତାମାନେ, କେଉଁ କର୍ମୀମାନେ ସେଠାରେ ଯୋଗ ଦେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ବାରମ୍ବାର ଏଠାରେ ଗସ୍ତ କରିଥିଲେ, ଯେଉଁଭଳି ଭାବେ ଚନ୍ଦ୍ରସାରଥୀ ବେହେରା ହଉ କାଲି ସେ ଆସିଥିଲେ ଏବଂ ଯେଉଁଭଳି ଆୟୋଜନ ହୋଇଛି ତାର ଠିକଣା ନେଇଥିଲେ ଏବଂ କିଭଳି ଭାବେ ଏଠି ପୋଲିସ ପ୍ରଶାସନ ମୁତୟନ କରିଛି, କିଭଳି ଭାବେ ପୋଲିସ ପ୍ରଶାସନ କେତେ ଦୂର ଏଠି ସାଧାରଣ ଜନତାଙ୍କୁ ସୁରକ୍ଷା ଦେବ ତା ଉପରେ ସେ ଧ୍ୟାନ ଦେଇଥିଲେ ଏବଂ ଆଜି ମଧ୍ୟ ଚନ୍ଦ୍ରସାରଥୀ ବେହେରା ଆସିବାର ସମ୍ଭାବନା ରହିଛି ଏବଂ ଯିଏ ରହିଛନ୍ତି ଏଠାକାର ଯୋଉ ବିଧାୟକ ପ୍ରାର୍ଥୀ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା ହେଉନ୍ତୁ।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ନିର୍ବାଚନୀ ପ୍ରଚାର ପାଇଁ ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଏବଂ କୋରାପୁଟ ରେ ଯେଉଁ କାର୍ଯ୍ୟକ୍ରମ ଅଛି ତା ପୂର୍ବରୁ ମାଲକାନଗିରି କାଲିମେଳାରେ ଦିନ 11:05ରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ପହଞ୍ଚିବାର ଅଛି। ବର୍ତ୍ତମାନ ସବୁ ପ୍ରସ୍ତୁତି ସରିଛି ଏବଂ ଅପେକ୍ଷା ରହିଛି କେତେବେଳେ ବିଜେଡି ସୁପ୍ରିମୋ ପହଞ୍ଚିବେ ଏବଂ ନିର୍ବାଚନୀ ଉଦ୍ଭାଷଣ ଦେବେ। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ନବୀନ ନିବାସରେ ବର୍ତ୍ତମାନ ଟିକେଟ କସରତ। ସମସ୍ତ ଲୋକସଭା ଏବଂ 145ଟି ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଆଉ ମାତ୍ର ଦୁଇଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ଅଛି। ବାରିପଦା, କେନ୍ଦ୍ରାପଡ଼ା, ଚମ୍ପୁଆ ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ତେବେ ଏହି ଦୁଇ ଆସନରୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ଅଙ୍କ କଷା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନବୀନ ନିବାସ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ଲୋକସଭା ସବୁ ନେଇକି ଆନାଉନ୍ସ କରାଯାଇ ସାରିଛି ବିଜେଡି ତରଫରୁ ଏବଂ 145 ବିଧାନସଭା ପାଇଁ ମଧ୍ୟ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ବାକି ଯୋଉ ଦୁଇଟି ତିନୋଟି ସିଟ୍ ରହିଛି ସେ ନେଇକି କାହାକୁ ପ୍ରାର୍ଥୀ କରାଯିବ, ସେ ନେଇକି କଣ କେମିତି ପ୍ରତିକ୍ରିୟା ଦେଖୁଛନ୍ତି, ଭିଡ଼ କେମିତି ଲାଗି ରହିଛି ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ?
ଦେଖନ୍ତୁ ବନ୍ଦିତା, ଯଦି କହିବା ଆଜି ସକାଳ 9:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ନବୀନ ନିବାସରୁ ବାହାରିକି ପ୍ରଚାର ପାଇଁ ଯାଇଛନ୍ତି। ହେଲିକପ୍ଟର ଯୋଗେ ସେ ଜୟପୁର ଯିବେ ପ୍ରଥମେ, ସେଠାରୁ ପ୍ରଚାର କାର୍ଯ୍ୟକ୍ରମ କୋରାପୁଟର ବିଭିନ୍ନ ସ୍ଥାନରେ ଆଉ ମାଲକାନଗିରିର ବିଭିନ୍ନ ସ୍ଥାନରେ ଆଜି ପ୍ରଚାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରି ସାରିଛନ୍ତି। ଯଦି ନବୀନ ନିବାସ ଦୃଶ୍ୟ କଥା କହିବା, ନବୀନ ନିବାସ ପୁରା ଖାଁ ଖାଁ ପଡ଼ି ରହିଛି। ଯେମିତିକି ଦେଖିବେ ଏଠାରେ କେହି ଲୋକ ଉପସ୍ଥିତ ନାହାନ୍ତି, ଯେହେତୁ ଆଉ ଦୁଇଟି ସିଟ୍ ରହିଛି। ଆଉ ଦୁଇଟି ସିଟ୍ ହୁଏତ ପ୍ରେସ୍ ରିଲିଜ ମାଧ୍ୟମରେ ଦଳ ଘୋଷଣା କରିପାରେ, ପ୍ରାର୍ଥୀଙ୍କୁ ଘୋଷଣା କରିପାରେ। ସେଥିପାଇଁ ଏ ନବୀନ ନିବାସ ଏବେ ଖାଁ ଖାଁ ପଡ଼ିଛି। ଗୋଟିଏ ସିଟ୍ ଯେଉଁ ଚମ୍ପୁଆ ଥିଲା, ଗତକାଲି ଶେଷ ତାରିଖ ଥିଲା ନାମାଙ୍କନ ପତ୍ରର ଶେଷ ତାରିଖ ଥିଲା ନାମାଙ୍କନ ଦାଖଲ, ସେଥିପାଇଁ ନାମାଙ୍କନ ଦାଖଲ ପୂର୍ବରୁ ହିଁ ଘୋଷଣା କରାଯାଇଥିଲା। ଆଉ ଦୁଇଟି ପ୍ରାର୍ଥୀ ମଧ୍ୟ ଯେଉଁ ରହିଛି, ବାରିପଦା ରହିଛି ଆଉ କେନ୍ଦ୍ରାପଡ଼ା ସଂରକ୍ଷିତ ଆସନ ରହିଛି, ସେ ଦୁଇଟି ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ ବୋଲି ଯାହା ଜଣାପଡ଼ୁଛି। ଆଉ ଯଦି ଦେଖିବା ଚିତ୍ର, ଯଦି ଦେଖିବା କେତେକ ସ୍ଥାନରେ ପ୍ରାର୍ଥୀ ବଦଳିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯେମିତିକି ପାଟକୁରା ଯିଏକି ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର ବେଦପ୍ରକାଶ ଅଗ୍ରୱାଲ, ଯେହେତୁ ସେ ଅସୁସ୍ଥ ଥିବା କୁହାଯାଉଛି ଆଉ ବେଡ୍ରେ ଥିବା କୁହାଯାଉଛି, ତେଣୁ ସେଠି ପ୍ରାର୍ଥୀ ବଦଳାଇବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ନିଆଳିରେ ମଧ୍ୟ ପ୍ରାର୍ଥୀ ବଦଳିବାର ସମ୍ଭାବନା, ମାନେ ଚର୍ଚ୍ଚା ଯେଉଁଟା ଜୋର ଧରିଛି ଜନସାଧାରଣଙ୍କ ଭିତରେ, ନିଆଳି କାକଟପୁରରେ ମଧ୍ୟ ପ୍ରାର୍ଥୀ ବଦଳିବାର ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରେ ମଧ୍ୟ ପ୍ରାର୍ଥୀ ବଦଳିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯେମିତିକି ଦେଖିବେ ପ୍ରାର୍ଥୀତ୍ୱକୁ ନେଇକି ବିରୋଧ କରାଯାଉଛି ଆଉ ଆଶାୟୀ ପ୍ରାର୍ଥୀମାନେ ଅଡ଼ି ବସିଛନ୍ତି, ସେମାନଙ୍କୁ ଟିକେଟ୍ ଦିଆଯାଉ ବୋଲି। ଏମିତି କେତେ ଗୁଡ଼ିଏ ଜାଗାରେ ପ୍ରାର୍ଥୀ ବଦଳିବାର ଚର୍ଚ୍ଚା ମଧ୍ୟ ଦେଖାଯାଉଛି। ଯଦି ପ୍ରାର୍ଥୀ ବଦଳା ହୁଏ ତାହେଲେ କେଉଁ ମୁହୂର୍ତ୍ତରେ ବଦଳାଯିବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଯାହା ଜଣାପଡ଼ୁଛି ଯଦି ପ୍ରାର୍ଥୀ ବଦଳାଯାଏ ତାହେଲେ ଶେଷ ମୁହୂର୍ତ୍ତରେ ହିଁ ବଦଳାଯିବ ବୋଲି କୁହାଯାଉଛି। ଆଉ ଯେଉଁ ଦୁଇଟି ବାକି ରହିଛି ସେ ଦୁଇଟି ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ଜଣାପଡ଼ୁଛି। ଯେଉଁ ଦୁଇଟି ପ୍ରାର୍ଥୀ ରହିଛି ବିଧାନସଭା ଆସନ, କାରଣ ସମସ୍ତ 21 ଲୋକସଭା ଆସନ ଆଉ 145 ବିଧାନସଭା ଆସନ ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିସାରିଛି।
ବିଲକୁଲ, ବାରିପଦା କେନ୍ଦ୍ରାପଡ଼ା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି ଏବଂ ବର୍ତ୍ତମାନ ବିଜେଡି ସୁପ୍ରିମୋ ଇଲେକ୍ସନ କ୍ୟାମ୍ପେନ୍ ପାଇଁ ବାହାରି ଯାଇଛନ୍ତି ନବୀନ ନିବାସରୁ।
କେବଳ ଦୁଇଟି ରହିଛି, ଗୋଟିଏ ରହିଛି।
କାହାକୁ ଦଳ ପ୍ରାର୍ଥୀ କରୁଛି ଏହି ଦୁଇଟି ଆସନ ପାଇଁ ସେ ନେଇକି ଲୋକଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ଆଶା ଆଶଙ୍କା ଜାରି ରହିଛି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ। ତେବେ ନିର୍ବାଚନ ଯେତିକି ପାଖେଇ ଆସୁଛି ପ୍ରଚାର କାର୍ଯ୍ୟକୁ ସେତିକି ଜୋରଦାର କରୁଛନ୍ତି ସମସ୍ତ ରାଜନୈତିକ ଦଳ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ, ବିଜେପି ଏବଂ ବିଜେଡି ପ୍ରଚାର କରୁଛନ୍ତି। ବିଜେଡିର 5 ଥରର ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ପୂର୍ବରୁ ହୋଇଥିବା ବିକାଶ ବାର୍ତ୍ତାକୁ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ବିକ୍ରମ କେଶରୀ। ଭଞ୍ଜନଗରର ଦଦରାଲୁଣ୍ଡା ଗାଁରେ ପ୍ରଚାର ସମୟରେ ବିକ୍ରମ କେଶରୀ ଆରୁଖଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜିତ ଦାସ।
ନିର୍ବାଚନକୁ ନେଇ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ଆମ ପାଖରେ ଅଛନ୍ତି ବରିଷ୍ଠ ମନ୍ତ୍ରୀ ତଥା ବିଜେଡିର ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଏବଂ ପଚାରି ବୁଝିବା କିଭଳି ରହିଛି। କ'ଣ କହିବେ ସାର୍, ପ୍ରଚାର କାର୍ଯ୍ୟ କିଭଳି ଜାରି ରହିଛି?
ଆପଣ ଦେଖୁଥିବେ, ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ମୋର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ବିଜୁ ଜନତା ଦଳ ପ୍ରତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଏ ଅଞ୍ଚଳରେ ଅଭୂତପୂର୍ବ ଜନସମର୍ଥନ ରହିଛି ଏବଂ ଏ ଅଞ୍ଚଳବାସୀ ମୋତେ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ କରିଛନ୍ତି। ମୋର ଦୃଢ଼ ଆଶା ଓ ବିଶ୍ୱାସ, ଷଷ୍ଠ ଥର ପାଇଁ ମଧ୍ୟ ବିପୁଳ ଜନମତ ଦେଇକି ମୋତେ ଏ ଅଞ୍ଚଳରୁ ନିର୍ବାଚିତ କରାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏ ଅଞ୍ଚଳବାସୀ ଶପଥ ନେଇଛନ୍ତି। ତେଣୁ ମୋ ତରଫରୁ ସେମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ସାର୍, ଯଦି ଦେଖିବାକୁ ଗଲେ ସାର୍, ପ୍ରାୟ ସକାଳ କେତେ ଘଣ୍ଟା ଠାରୁ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଯାଏ, ଲୋକଙ୍କ ପାଖରେ କିଭଳି ପହଞ୍ଚନ୍ତି, କ'ଣ ତରିକା ରହିଛି?
ମୁଁ ପ୍ରତ୍ୟେକ ଦିନ 10ଟାରୁ ମୋର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯାଉ। ପ୍ରତ୍ୟେକ ପଞ୍ଚାୟତରେ ଆମର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ପଞ୍ଚାୟତର ମୁଖିଆମାନେ, ଆମର ଯେଉଁମାନେ ଲଢ଼ୁଆ କର୍ମୀ ବନ୍ଧୁମାନେ, ଗୁରୁଜନମାନେ, ମା ଭଉଣୀମାନେ ସହଯୋଗ କରନ୍ତି ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏ ପ୍ରଚାର କାର୍ଯ୍ୟକ୍ରମ ଆଜି ଜୋରଦାର ଭାବେ ଚାଲିଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସାନଖେମୁଣ୍ଡି ବିଧାନସଭା ଆସନରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିଜୟ ସ୍ୱାଇଁ। ଫୁଲ୍ ଦମ୍ରେ ପ୍ରଚାରରେ ଲାଗି ପଡ଼ିଛନ୍ତି ବିଜୟ। ବିଜୟଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଚଳିତ ସାଧାରଣ ନିର୍ବାଚନରେ ସାନଖେମୁଣ୍ଡିରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବିଜୟ କୁମାର ସ୍ୱାଇଁ। ଆଉ ଆମ ସହିତ ସେ ଅଛନ୍ତି। ତାଙ୍କର ଯେହେତୁ ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ହେବ ସାନଖେମୁଣ୍ଡିରେ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ପ୍ରଚାର କାର୍ଯ୍ୟ ଜୋରସୋର ଚାଲିଛି, ଯେହେତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱ ହେବାକୁ ଯାଉଛି, କଂଗ୍ରେସ ଆଉ ବିଜେଡି ସହିତ ଟକ୍କର ମଧ୍ୟ ହେବ। ଏଠୁ ସମସ୍ୟା କ'ଣ, ସମସ୍ୟା ସମାଧାନ ଦିଗରେ କେତେ ଶାସକ ଦଳ ଯେହେତୁ ଏଠି ପୂର୍ବରୁ ଥିଲେ ବିଧାୟିକା, କେତେ ଉଦ୍ୟମ କରିଛନ୍ତି ଆଉ କେତେ ସାଧନ ହେଇଛି?
ଦେଖନ୍ତୁ, ଏଇଠି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା କୌଣସି ପ୍ରକାର ଲୋକଙ୍କର ସମାଧାନ ହେଇପାରୁନି। ଲୋକ ଆଜି ବହୁ କଷ୍ଟ ଏବଂ ଅସୁବିଧାରେ ଅଛନ୍ତି। ଏଠି ଚାଷୀ ସମସ୍ୟା ବହୁତ ବେଶୀ, କାରଣ ଏ ଅଞ୍ଚଳ 80 ଭାଗ ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି। ଯେହେତୁ ଚାଷୀମାନଙ୍କର କୌଣସି ପ୍ରକାର ଉପକାର ହେଇପାରୁନି, ଚାଷୀ ଆଜି ଚାଷ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁନି ଏବଂ ବାହାରକୁ ଯାଉଛି, ଦାଦନ ଖଟୁଛି, ନିର୍ଯାତିତ ହେଉଛି। ତା ଛଡ଼ା ଆପଣମାନେ ଦେଖିବେ, ସରକାରୀ ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି। ଆମର 2 3ଟା ମେଡ଼ିକାଲ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲାଣି, ତାଲା ପଡ଼ିଗଲାଣି ଏବଂ ପିଇବା ପାଣିର ବ୍ୟବସ୍ଥା ନାହିଁ। ସାଧାରଣ ଜନସାଧାରଣର ଯେଉଁ ମୌଳିକ ସମସ୍ୟା, ଆଗରୁ ଯେ ବିଧାୟକ ଥିଲେ, ଏବେ ଯେ ବିଧାୟକ ଅଛନ୍ତି, କୌଣସି ପ୍ରକାର ସମାଧାନ କରିପାରିନାହାନ୍ତି।
ଆପଣ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଅଛନ୍ତି, ପୂର୍ବରୁ ଆପଣ ଗତ ନିର୍ବାଚନରେ ଦିଗପହଣ୍ଡିରୁ ପ୍ରାର୍ଥୀ ହେଇଥିଲେ, ବର୍ତ୍ତମାନ ସାନଖେମୁଣ୍ଡିରୁ, ଯେହେତୁ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଇଛି, ଏଠାରେ କିଛି ସମସ୍ୟା ହେବ?
ଦେଖନ୍ତୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ହେଉଛି ମୋର ଜନ୍ମଭୂମି। ଆଗରୁ ମୁଁ ଏ ଏରିଆରେ ମୁଁ ବହୁ ସ୍କୁଲ କଲେଜରେ ପାଠ ପଢ଼ିଛି, ନେତୃତ୍ୱ ମଧ୍ୟ ନେଇଛି। ତେଣୁ ଏ ଅଞ୍ଚଳର ଲୋକଙ୍କର ମୁଁ ସେବା କରିବା ପାଇଁ, ମୋ ଜନ୍ମଭୂମିର ସେବା କରିବା ପାଇଁ ମୁଁ ଆକୁ ବାଛିଲି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଏବଂ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଉଚ୍ଚ ନେତୃତ୍ୱ ମଧ୍ୟ ମୋତେ ଏଠି ଟିକଟ ଦେଲେ ଏବଂ ଲୋକଙ୍କର ମୋ ଉପରେ ଆସ୍ଥା ଅଛି ଯେ ମୁଁ ଯଦି ନିର୍ବାଚିତ ହେବି, ତାହେଲେ ଜନସାଧାରଣ ସହିତ ସୁସମ୍ପର୍କ ସ୍ଥାପନ କରିକିରି ଏ ଅଞ୍ଚଳର ବିକାଶ କରିପାରିବି।
ଆପଣଙ୍କର ବିପକ୍ଷରେ ଅଛନ୍ତି ଜଣେ ପୂର୍ବତନ ବିଧାୟକ ଯିଏ ଅଛନ୍ତି ରମେଶ ଜେନା, ଆଉ ଅନ୍ୟ ଜଣେ ହେଉଛନ୍ତି ବର୍ତ୍ତମାନର ବିଧାୟିକା ଯିଏକି ଧରାକୋଟର ରାଣୀ ସାହେବ ମଧ୍ୟ। ତ ଏଇଟା କିଛି ଫ୍ୟାକ୍ଟର ହବନି କି?
ଦେଖନ୍ତୁ, ଏ ଅଞ୍ଚଳରେ ମୁଁ ଜଣେ ଲୋକପ୍ରିୟ ଭାବେ ପରିଚିତ। ଆପଣ ଯଦି ବୁଝିବେ ଯେ ପିଲାବେଳୁ ମୁଁ ଏଇଠି ସ୍କୁଲରେ ପାଠ ପଢ଼ିଛି, କଲେଜରେ ପାଠ ପଢ଼ିଛି, ଜନସାଧାରଣଙ୍କ ସହିତ ମୁଁ ସମ୍ପର୍କ ରଖିଛି ଏବଂ ପିଲାବେଳଠୁ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ଯାହା ସମସ୍ୟା ମୁଁ ପାରୁଛି, ଲୋକଙ୍କ ସହିତ ଅଛି, ଲୋକଙ୍କର କାମ କରୁଛି, ଲୋକଙ୍କର ମୋ ଉପରେ ସମ୍ପୂର୍ଣ୍ଣ ଆଶୀର୍ବାଦ ଅଛି। ଆପଣ ଜାଣିଥିବେ, ଗତ ପଞ୍ଚାୟତ ନିର୍ବାଚନରେ 2 ମାସ ମୁଁ ଏଇଠି ଅର୍ଗାନାଇଜେସନ କରିକିରି 29,000 ଭୋଟ କେବଳ ସାନଖେମୁଣ୍ଡି ବ୍ଲକରୁ ନେଇଥିଲି ଏବଂ ଆମଠୁ 4,000 ଭୋଟ କେବଳ ବିଜେଡ଼ି ଅଧିକା ନେଇଥିଲା। ସେଇଠୁ ଆମର ଅହରହ ସଂଗ୍ରାମ ଚାଲିଛି, ଜନସାଧାରଣଙ୍କର ଆମେ ସେବା କରିବାରେ ଲାଗିଛୁ। ଏବଂ ଯେଉଁ 253 ବୁଥ ଅଛି, ଆପଣ ଦେଖିବେ 253 ଯାକ ବୁଥ ଆମର ସକ୍ରିୟ ଅଛି। ଆଜି ଜନସାଧାରଣ ମଧ୍ୟ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଏବଂ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ, କାରଣ ଯେଉଁ ସ୍ନାୟୁ ଅପାରଗତା ସରକାର ଚାଲିଛି ଓଡ଼ିଶାରେ, ଇଏ ଲୋକମାନଙ୍କର କଲ୍ୟାଣ ପାଇଁ କୌଣସି ପ୍ରକାର ଯୋଜନା କରିନାହାନ୍ତି। ଅପରପକ୍ଷରେ ଦେଖିଲେ ନରେନ୍ଦ୍ର ମୋଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ଜନସାଧାରଣ ଆକୃଷ୍ଟ କରିଛି। ତେଣୁ ନରେନ୍ଦ୍ର ମୋଦିକୁ ଲୋକ ଚାହୁଁଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ଭୋଟ ଦେବେ। ଏଠି ଲୋକ ଏ ସରକାରକୁ ପରିବର୍ତ୍ତନ କରି ମନ ସ୍ଥିର କରିଛନ୍ତି। ତେଣୁ ଆମର ବିଜୟ ନିଶ୍ଚିତ ଭାବେ, ଆକୁ କେହି ରୋକିପାରିବେ ନାହିଁ।
ନିଶ୍ଚିତ ଭାବେ ଇଏ ଥିଲେ ବିଜୟ କୁମାର ସ୍ୱାଇଁ, ଯିଏକି ସାନଖେମୁଣ୍ଡିରୁ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ହୋଇଛନ୍ତି ବିଧାନସଭା ଆସନ ପାଇଁ, ଆଉ ତାଙ୍କର ପ୍ରଚାର କାର୍ଯ୍ୟ ମଧ୍ୟ ଜୋରସୋର କରିଛନ୍ତି। ଯେହେତୁ ଆସିକା ଲୋକସଭା ଆସନରେ ଯାଉଛି ସାନଖେମୁଣ୍ଡି ବିଧାନସଭା ଆସନ, ଆଉ ଯେହେତୁ ଆସ୍କାର ପ୍ରାର୍ଥୀ ମଧ୍ୟ ହୋଇଛନ୍ତି ଅନିତା ଶୁଭଦର୍ଶିନୀ, ଯିଏକି ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ସେ ସୁକନ୍ୟା ମଧ୍ୟ ଅଛନ୍ତି, ତ ନିଶ୍ଚିତ ଭାବେ ଏହାର।
ପ୍ରଭାବ ମଧ୍ୟ ରହିଛି। ତ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଯେହେତୁ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ମଧ୍ୟ ଅଧିକ ମତ ଆସିଥିଲା, ଭୋଟ ହାର ମଧ୍ୟ ଅଧିକ ହୋଇଥିଲା, ତ ଏହାକୁ ଆଧାର କରି ବର୍ତ୍ତମାନ ବିଜୟ ସ୍ୱାଇଁ ମଧ୍ୟ ନିଜର ବିଜୟ ଆଶାକୁ ନେଇ ବେଶ ଆଶାବାଦୀ।